ଆବୃତ୍ତି ତୋଟାର ସମସ୍ତ ସାରସ୍ୱତ ସାଧକା ସାଧିକାମାନଙ୍କୁ ମୁଁ ବୌଦ୍ଧ କନ୍ଧମାଳରୁ ବିନମ୍ର ପ୍ରଣାମ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ଏହା ଏକ ଶିଶୁ କବିତା। ତେବେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମିଠା ବଚନ। ମିଠା ବଚନ କିଣଇ ମନ ଶ୍ରୁତି ମଧୁର ଜାଣ, ଧନ୍ୟ ଯେ ଜନ ମିଠା ବଚନେ କିଣଇ ଆନ ମନ। ମିଠା ବଚନ ଅମିୟ ସମ ଶ୍ରୁତି ମଧୁର ଜାଣ, ଧନ୍ୟ ଯେ ଜନ ମିଠା ବଚନେ କିଣଇ ଆନ ମନ। ଜୀବନ ପଥ କେଡ଼େ ବିଷମ ଅଥଳ ପ୍ରାଣ ନା, ସେ ପଥେ ଭବେ ଦୁଃଖ ହିସାବ ଜନ୍ମ ମଶାଣି ନିଆଁ। ସରଗ ସୁଖ ନରକ ଲାଗେ ମନ ବିଷାଦ ଥିଲେ, ସେଇ ବିଷାଦ ଅମିୟ ଲାଗେ ମିଠା ବଚନ ତୁଲେ। ମିଷ୍ଟ ବଚନ କରଇ ନାଶ ଅତ୍ୟାଚାରୀ ଶାସନ, ଐରି ବସ ବିଧୁର ଶେଷ କରେ ମିଠା ବଚନ। ମିଠା ବଚନ ପ୍ରଦୀପ ସମ ପୁଲକ ଆଣେ ପ୍ରାଣେ, ସେଇ ପୁଲକେ ଝଳେ ବଦନ ହୋଏ ସୁଖ କାରଣେ। ଭାସ୍କର ଜ୍ୟୋତି ଯେସନେ ସାରା ବିଶ୍ୱକୁ ସୁଖ ଦିଏ, ମିଠା ବଚନ ସେପରି ସାରା ଜଗତ କିଣି ନିଏ। ମିଥ୍ୟା ଗରବ ବୃଥା ହିଂସାକୁ ତେଜି ମହତ ପଣେ, ବଦନେ ରଖି ମିଠା ଶବ୍ଦକୁ ବଞ୍ଚିବା ଶୁଦ୍ଧ ମନେ। ମୋତି ମାଣିକ ହୀରାଠୁ ବଳି ମିଠା କଥା ମହାନ, ମନ କଉଡ଼ି ଦିଅରେ ଢାଳି ମିଠା ବଚନ ଘେନ। ମୋତି ମାଣିକ ହୀରାଠୁ ବଳି ମିଠା କଥା ମହାନ, ମନ କଉଡ଼ି ଦିଅରେ ଢାଳି ମିଠା ବଚନ ଘେନ, ମିଠା ବଚନ ଘେନ।